ଆଜ୍ଞା, ଏଇ ସାର୍ ପ୍ରାୟ ଆସିଛନ୍ତି 200 ଭଳିଆ ଲେଡି। ଏଇ ହୁଳହୁଳି ଜବ ଜବ ରହ, ତମେ ରହୁନା, ହୁଳହୁଳି ଦିଅ ଆଜ୍ଞା। ଏ ଲେଡିଜ, ଏଇ ଜେଣ୍ଟସ ହରିବୋଲ ଦିଅ। ଜିଲ୍ଲାପାଳ ମହୋଦୟ ଲଗା ଜିଲ୍ଲାପାଳ। ଆରେ ରେଡି ତ? ଦରକାର ପଡ଼େ ଝାଡ଼ାପଡ଼ା ଜେଲ ଭର୍ତ୍ତି କରିଦବା, ମୁଁ ସବୁ ଆଗରେ ରହିବି। ଯାଅ ଯାଅ।
ତମାଣ୍ଡୋ ଗ୍ରାମପଞ୍ଚାୟତର ନାରଗୋଦା ଏବଂ ସିଜୁପୁଟ ଠାରେ ସରକାରଙ୍କ ଦ୍ୱାରା କରାଯାଇଥିବା ବସ୍ତି ଉଚ୍ଛେଦକୁ ବିରୋଧ କରି ଆଜି ବସ୍ତି ବାସିନ୍ଦାମାନେ ଜାତୀୟ କଂଗ୍ରେସର ନେତା ସୁର ରାଉତରାୟଙ୍କୁ ଦେଖା କରିଥିଲେ। ସେମାନେ ଦାବି କରିଛନ୍ତି ଯେ ବସ୍ତି ଉଚ୍ଛେଦ କରିବା ପୂର୍ବରୁ ସରକାର ସେମାନଙ୍କର ଥଇଥାନ କରିବା ବ୍ୟବସ୍ଥା କରନ୍ତୁ। ମାତ୍ର ସେମାନଙ୍କର ଏହି ଦାବି ଶୁଣିବ କିଏ? ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଅନେକ ନେତା, ମନ୍ତ୍ରୀଙ୍କୁ ଦେଖା କରି ସେମାନେ ଏହି ଦାବି ଜଣାଇଥିଲେ। ହେଲେ କିଛି ଲାଭ ହୋଇନଥିଲା। ସରକାର ସେମାନଙ୍କର କୌଣସି ଦାବି ଶୁଣିନଥିଲେ। ଏହି ବସ୍ତିରେ ଅଧିକାଂଶ ଗରିବ, ଦିନମଜୁରିଆ ଓ ଅସହାୟ ଲୋକ ରହୁଛନ୍ତି। ଯଦି ସେମାନଙ୍କଠାରୁ ଏହି ବସ୍ତି ସରକାର ଛଡ଼ାଇ ନିଅନ୍ତି, ତେବେ ସେମାନେ ସମ୍ପୂର୍ଣ୍ଣ ଭାବେ ନିଃସହାୟ ଓ ବାସହୀନ ହୋଇଯିବେ। ଏହି ବସ୍ତି ବାସିନ୍ଦାମାନେ କହିଛନ୍ତି, ସରକାର ସେମାନଙ୍କ ଥଇଥାନ ବ୍ୟବସ୍ଥା କରିବା ସହିତ ବାସଗୃହ ଯୋଗାଇ ଦିଅନ୍ତୁ। ସେମାନେ ଜଣାଇଛନ୍ତି, ଯଦି ସରକାର ତାଙ୍କର ଦାବି ନ ମାନନ୍ତି, ତେବେ ସେମାନେ ରାଜରାସ୍ତା ଅବରୋଧ କରିବେ ଏବଂ ଆତ୍ମାହୁତି ଦେବେ। ସେମାନଙ୍କୁ କୌଣସି ରାଜନୈତିକ ଦଳ ବା ସରକାରଙ୍କ ତରଫରୁ ସହାୟତା ନ ମିଳିବାରୁ ଆଜି ବସ୍ତିର ସମସ୍ତ ଲୋକମାନେ ମିଶି କଂଗ୍ରେସର ନେତା ସୁର ରାଉତରାୟଙ୍କ ଘରକୁ ଯାଇ ସେମାନଙ୍କର ଦାବି ଜଣାଇଥିଲେ। ସୁର ରାଉତରାୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଏହି ବସ୍ତି ବାସିନ୍ଦାମାନଙ୍କର ଥଇଥାନ ବ୍ୟବସ୍ଥା କରାଯାଉ। ଏଥିସହିତ ସେ ବସ୍ତି ବାସିନ୍ଦାଙ୍କ ସହିତ ସେମାନଙ୍କର ଲଢ଼େଇରେ ସାମିଲ ରହିବେ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଭୁବନେଶ୍ୱରରୁ ଦୀପକ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଏ ଗରିବ ଲୋକ, ଯେଉଁ ଝୁପୁଡ଼ି ଭାଇ, ଯେଉଁ ବସ୍ତି ଭାଇ, ଏମାନେ ଅନାଥ ଭଳିଆ ରହିଛନ୍ତି। ଆଙ୍କୁ ବାରମ୍ବାର ଧମକ ଦିଆଯାଉଛି ଉଠିଯିବା ପାଇଁ, ବାରମ୍ବାର ଭାଙ୍ଗି ଦିଆଯାଉଛି, ବାରମ୍ବାର ଅତ୍ୟାଚାର କରାଯାଉଛି। ତାର ଦୃଢ଼ ପ୍ରତିରୋଧ କରିବା ପାଇଁ ଆଜି ଭଉଣୀମାନେ, ଭାଇମାନେ ଆମେ ସବୁ ଏକାଠି ହେଇଛୁ। ଆମକୁ ଯେପର୍ଯ୍ୟନ୍ତ ସ୍ଥାୟୀ ନ କରାଯାଇଛି, ସ୍ଥାୟୀ ପଟ୍ଟା ନ ଦିଆଯାଇଛି, ସ୍ଥାୟୀ ମଡ଼ାଣ ନ ଦିଆଯାଇଛି, ଆମେ ସେ ଜାଗାକୁ ଉଠିବୁନି। ମରିଯିବୁ ପଛକେ ସେ ଜାଗା ଛାଡ଼ିବୁନି। ଏଇଆ ନା କ'ଣ ପିଲେ?
କହିବା ପାଇଁ ଚାହୁଁଛି, ଆମେ ଦୀର୍ଘ 50 ବର୍ଷ ଧରି ସିଜୁପୁଟ ଗ୍ରାମରେ ରହୁଛୁ ଏବଂ ଆମେ ସେଇଠାରେ ମଧ୍ୟ ଜନ୍ମ ହୋଇଛୁ। ଆଜି ଯଦି ଆମକୁ ବିଚ୍ଛେଦ କରାଯିବ, ସେଠୁ ଉଠାଯିବ, ତାହେଲେ ଆମେ ଯିବୁ କୁଆଡ଼େ? ଆମ ପିଲାମାନେ ରହିବେ କେଉଁଠି? ଆମେମାନେ ଚଳିବୁ କେମିତି? ଆମେ ଯେଉଁ ଦୋକାନପତ୍ର କରିକି ଚଳୁଛୁ, ତାହେଲେ ଆମ ଜୀବିକା ଜୀବନ ଆମେ କେମିତି ଜୀବନଯାପନ କରିବୁ? ଆମେ ଏତିକି ଆମମାନଙ୍କୁ ସରକାରଙ୍କୁ ଅନୁରୋଧ କରୁଛୁ କି ଆମମାନଙ୍କର ବ୍ୟବସ୍ଥା କରନ୍ତୁ ଏବଂ ଆମମାନଙ୍କୁ ସେଇଠି ହିଁ ଥଇଥାନ କରନ୍ତୁ।
ଆମେ ପ୍ରାୟ 300 ଗରିବ ପରିବାର ରହୁଛୁ। ସମସ୍ତେ ଖଟିକିଆ, କ୍ଷୁଦ୍ର ବ୍ୟବସାୟୀ ବି କିଛି ଲୋକ ଅଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ କି ବିଡ଼ିଓ ତରଫରୁ ଯେଉଁ ନୋଟିସ୍ ଦିଆଯାଇଛି ଯେ ଆମ ଗରିବ ଲୋକଙ୍କ ଘର ଭାଙ୍ଗି ଦିଆଯିବ, ଆମେ ରହିବୁ କେମିତି? ଆମେ ଯଦି ବାସହରା ହେଇଯିବୁ, ଆମେ କ'ଣ କରିବୁ? ଦୋକାନ ପତ୍ର କେମିତି ଚଳେଇବୁ? ଆମ ପିଲାମାନଙ୍କୁ ପାଠ ପଢ଼େଇବୁ କେମିତି? ଆମ ପିଲାମାନଙ୍କ ଭବିଷ୍ୟତ ବି ନଷ୍ଟ ହେଇଯିବ ସାର୍। ତେଣୁ ଆପଣଙ୍କୁ ଅନୁରୋଧ, ଯଦି ଆମ ପାଇଁ କିଛି ସ୍ଥାୟୀ ବ୍ୟବସ୍ଥା ନ କରାଯାଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆତ୍ମାହୁତି ବି ଦେବୁ। ସମସ୍ତେ ଏଥିପାଇଁ ଟିକେ ଆମ ପ୍ରତି ଧ୍ୟାନ ଦିଅନ୍ତୁ ସାର୍। ଆମେ 300 ପରିବାର ସମସ୍ତେ ଭାସିଯିବୁ, ବାସହରା ହେଇଯିବୁ।
ନିକଟରେ ମୁଁ ସମ୍ପୂର୍ଣ୍ଣ ଭୂମିହୀନ। ମୋ ଶାଶୁ ଶ୍ୱଶୁର ସମୟରୁ ମୁଁ ଗୋଟେ ଅନାଥ ଆଶ୍ରମ, ଅନାଥ ପିଲାକୁ ବାହା ହେଇଥିଲି। ମରିଗଲା ପରେ ମୁଁ ନିଜର ସମ୍ପୂର୍ଣ୍ଣ ପରିଚୟ ସିଜୁପଟ ହିସାବରେ ଦେଇ ଆସିଛି। ଆଉ ପିଲାଙ୍କୁ ବି ପଢ଼େଇବା, ସେଇଠି ସେଇ ଗାଁରେ ପଢ଼ାପଢ଼ି କରିବା ପାଇଁ ଗାଁ ଭାଇମାନେ ମୋତେ ସହଯୋଗ କରିଛନ୍ତି। ମୋ ବାଲ୍ୟ ବିଧବା ହେଇଥିଲା ପରେ ଗାଁର ଭାଇମାନେ ମୋତେ ସବୁଥିରେ ସୁଯୋଗ ଦେଇଛନ୍ତି ଆଉ ସେଇ ଜାଗାରେ ମୋତେ ଟିକେ ଆଶ୍ରୟ ଦେଇଛନ୍ତି, ଯେଉଁଟାକି ଗୋଚର ପ୍ଲଟ୍। ଆଉ ସେଇ ଗୋଚର ପ୍ଲଟ୍ରେ ମୁଁ ଏତେ ଦୀର୍ଘ 30-40 ବର୍ଷ ହେଲା ବସବାସ କରିକି ଆସୁଛି। ବର୍ତ୍ତମାନ ଆମ ସରପଞ୍ଚ ଭାଇ ଏ ବର୍ଷ ଜଗମୋହନ ପ୍ରଧାନ ମୋ ପାଇଁ ରାସନ କାର୍ଡ଼ କରିଦେଲେ, ମୋର ଭତ୍ତାର ବ୍ୟବସ୍ଥା କରିଦେଲେ ଏବଂ ଅନ୍ୟାନ୍ୟ ସବୁ ସୁବିଧାରେ ମୋ ଗାଁର ସୁବିଧା ପାଇ ଆସିଲେ। ମୁଁ ଗାଁ ଛାଡ଼ିକି ଯିବାକୁ ବର୍ତ୍ତମାନ ଚାହୁଁନାହିଁ। ଆଉ ସେଇଥିପାଇଁ ମୋର ଯେଉଁ ଆଉ ବି ଗରିବ ଭାଇମାନେ ଭୂମିହୀନ ଅଛନ୍ତି, ସେମାନଙ୍କୁ ବି ମୁଁ ସମସ୍ତଙ୍କୁ ସଂଘ ଗଢ଼ିକି କହିଲି କି ଚାଲ, ଆମେ ସମସ୍ତେ ସରକାର ପାଖେ ଯିବା, କିଛି ଆଶ୍ରୟ ମିଳିପାରେ। ଆଉ ସେଇ ଆଶ୍ରୟ ନେଇକି ଆମେ ସମସ୍ତେ କେମିତି କି କିଛି ହାସଲ କରିବା, କେମିତି ଆମ ପିଲା ଛୁଆଙ୍କୁ ମଣିଷ କରିବା, ସ୍କୁଲ ଫାଲର ବ୍ୟବସ୍ଥା ହେଇପାରିବ, ତା ପାଇଁ ଆମେ ଆଗକୁ ଯିବା ଦରକାର। ଆମେ ନୀରବ ରହିବା, ନୀରବ ରହିଲେ କିଛି କାମ ହେଇପାରିବ ନା। ଆଉ ଏଇସବୁ ଆମେ ଚିନ୍ତା କରିକି ଆଉ ଆମର ସ୍ଥାୟୀ ବସତି ବାସ କେମିତିକି ଆମେ ସ୍ଥାୟୀଟି ରହିପାରିବୁ କିମ୍ବା କେଉଁ ସୁବିଧା ସରକାରର ସୁବିଧା ସୁଯୋଗ ପାଇପାରିବୁ, ସେଇଟା ପ୍ରତି କରି ମାନେ ଆସିଛୁ। ଆଉ ଏଇ ସୁର ଭାଇ ପାଖେ ଆସିଲୁ। ସୁର ଭାଇ ପାଖକୁ।
ଆମେ ସବୁ କଥା ଜଣେଇଲୁ ଆଉ ଆଗକୁ ଆମର କିଛି ଭଲ ହେବ, କିନ୍ତୁ ସ୍ଥାୟୀ କେମିତିକି ରହିବୁ, ଯେଉଁ ଘରଟା କରିଛୁ କେମିତି ଭଙ୍ଗାରୁଜା ନ ହୋଇପାରିବ, ସେଥିପାଇଁ ଆମେ ବହୁତ ଚିନ୍ତିତ ଆଉ ବହୁତ ଅଛୁ। ତେଣୁ ଜିଲ୍ଲାପାଳଙ୍କ ପାଖକୁ ଯାଇଛୁ। ଜିଲ୍ଲାପାଳ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆଶା କରୁ ଯେ ସେଇଥିରେ ଆମେ କିଛି ଭଲ ହେବ ନିଶ୍ଚିନ୍ତ ଆଉ ଆମର ସ୍ଥାୟୀ ବ୍ୟବସ୍ଥା କରିବେ।
ଇସ୍ତାହାର ଆସିଥିଲା ତହସିଲଦାର ସାର୍ଙ୍କ ଠାରୁ। ତ ମାସେ ଭିତରେ ଆମମାନଙ୍କର ଅବଜେକ୍ସନ୍ ଜଣାଇବା ପାଇଁ ବୋଲି କୁହାଯାଇଥିଲା। ତ ଆମମାନେ ଜାନୁଆରୀ 7 ତାରିଖରେ ଆମମାନେ ଦରଖାସ୍ତ ଲେଖିଲୁ, ଚିଠି ଲେଖିଲୁ। ଆମେ ସୁର ସାର୍ଙ୍କ ପାଖକୁ ଆସିଲୁ, ପୁଣି କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲୁ, ତହସିଲଦାର ସାର୍ଙ୍କ ପାଖକୁ ଯାଇଥିଲୁ, ପୁଣି ସରପଞ୍ଚ ସାର୍ଙ୍କୁ ମଧ୍ୟ ଆମେ ଦେଇଛୁ। ତ ତାହା କି ପ୍ରକାର ଭାବରେ କାର୍ଯ୍ୟକାରୀ ହେଇଛି କି ନ ହେଇଛି, ସେଇଟା ଆମେ ଜାଣିନୁ। କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଯେ ତାହା ଦୟାକରି ଆମମାନଙ୍କର ସପକ୍ଷରେ କାର୍ଯ୍ୟକାରୀ କରନ୍ତୁ ଏବଂ ଆମମାନଙ୍କର ଯେମିତିକି ଆମ ଲୋକମାନେ ସେଇଠି ଏମାନେ ବସବାସ କରିବୁ, ସେଇ ଜାଗାରେ ବସବାସ କରିବୁ, ସେ ବିଷୟରେ ଟିକେ ଚିନ୍ତା
ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସିଜିପୁଟୁ, ସହଜପୁର, ନାରଗଦା, ବିଜିପୁର, ବାଲିଆପଡ଼ା, କାଶୀପୁର, ତମାଣ୍ଡ, ସହଜପୁର ଅଞ୍ଚଳରେ ପ୍ରାୟ 2500ରୁ 3000 ଗରିବ ଖଟିଖିଆ ଭୂମିହୀନ ଲୋକମାନେ ବସବାସ କରନ୍ତି। ଅଚାନକ ଭାବରେ ସିଜିପୁଟୁ ମୌଜାରେ ଥିବା 60 ଏକର ଜମିକୁ ସରକାର ଅକ୍ତିଆର କରିବା ପାଇଁ ବିନା ନୋଟିସରେ, ବିନା କାରଣରେ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ହଇରାଣ ହରକତ କରୁଛନ୍ତି। ଆମର କହିବାର କଥା, 60 ଏକର ଜମିରୁ ସିଜିପୁଟୁ ମୌଜାରୁ ସରକାର ହୁଏତ 40-45 ଏକର ନିଅନ୍ତୁ, 15 ଏକର ଏଇ ଭୂମିହୀନ ବାସହରା ଲୋକମାନଙ୍କ ପାଇଁ, ଯେଉଁମାନେ ବସ୍ତି କରି ସେଠି ରହିଛନ୍ତି ଦୀର୍ଘ 30-40 ବର୍ଷ ହେବ, ସେମାନଙ୍କ ପାଇଁ ଛାଡ଼ନ୍ତୁ ଏବଂ ଗୋଟା କମିଟି ଗଢ଼ାଯାଉ। ମାନ୍ୟବର ବିଧାୟକ ସୁର ଭାଇ ସେ କମିଟିର ମୁଖ୍ୟ ରହନ୍ତୁ ଏବଂ ତାଙ୍କ ନେତୃତ୍ୱରେ ସର୍ଭେ କରାଯାଉ ଏବଂ ସେଇ ଜାଗାରେ ତାଙ୍କୁ ଥଇଥାନ କରାଯାଉ।